ଆଜିକାଲି ବହୁତ ଆଗରେ ରହିଛି digital payment. Google Pay, PhonePe ଭଳି ପେମେଣ୍ଟ ଆପ୍ ଗୁଡ଼ିକ ଲୋକଙ୍କ ଦ୍ୱାରା ବେଶ ଗ୍ରହଣୀୟ ହୋଇଛି। ଛୋଟ ହେଉ ଅବା ବଡ଼ ଅନୁଷ୍ଠାନ, ସବୁଠି UPI ବ୍ୟବହାର ହେଉଛି, ଯାହାଦ୍ୱାରା ସାଥିରେ କ୍ୟାସ୍ ନେଇ ବୁଲିବାର ଟେନସନରୁ ମୁକ୍ତି ପାଉଛନ୍ତି ଲୋକେ। ତେବେ ଏଭଳି ଡିଜିଟାଲ ଯୁଗରେ ଆଉ ଏକ ଖୁସି ଖବର ଆସିଛି। ଏଣିକି ବାହାରକୁ ବାହାରିବା ବେଳେ ସାଥିରେ ATM ନେବା ଆବଶ୍ୟକ ନାହିଁ, କାରଣ ଦିନକୁ ଦିନ ଟେକ୍ନୋଲୋଜି ଆଗେଇବାରେ ଲାଗିଛି। ATMରୁ ଟଙ୍କା ଉଠାଇବା ଲାଗି ଆଉ ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏଣିକି ଗ୍ରାହକ ନିଜ ଫୋନ୍ ମାଧ୍ୟମରେ ATMରୁ ଟଙ୍କା ଉଠାଇ ପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI ବିନା ATM କାର୍ଡ଼ରେ ATMରୁ ଅର୍ଥ ଉଠାଣ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। SBI ATMରୁ ଟଙ୍କା ଉଠାଇବା ଲାଗି ଆଗକୁ ଆଉ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ଏକ ସ୍ମାର୍ଟଫୋନ୍ରେ UPI ବ୍ୟବହାର କରି ଅର୍ଥ ଉଠାଇ ହେବ। ତେବେ ବିନା ଡେବିଟ୍ କାର୍ଡ଼ରେ ଟଙ୍କା ଉଠାଇବାକୁ ହେଲେ ATMରେ ଆପଣଙ୍କୁ ଦୁଇଟି ବିକଳ୍ପ ମିଳିବ। ପ୍ରଥମଟି UPI, ଦ୍ୱିତୀୟଟି ନଗଦ ଅର୍ଥ। ଆପଣ UPIରେ କ୍ଲିକ୍ କଲେ ସେଥିରେ ଥିବା ନଗଦ କ୍ୟାସ୍ ଦରକାର ମେସିନ୍ ପଚାରିବ। ଆପଣ UPIରେ କ୍ଲିକ୍ କଲେ ସେଥିରେ କେତେ ନଗଦ କ୍ୟାସ୍ ଦରକାର ମେସିନ୍ ପଚାରିବ। ସେଥିରେ ନିର୍ଦ୍ଦିଷ୍ଟ ଅର୍ଥ ପରିମାଣ ଏଣ୍ଟର କରିବା ପରେ ସ୍କ୍ରିନ୍ରେ QR code ଆସିବ। ଏହି QR କୋଡ଼୍କୁ ଫୋନ୍ରେ ଥିବା ଭୀମ୍, ପେଟିଏମ୍, ଗୁଗୁଲ୍ ପେ ଅଥବା ଫୋନ୍ପେ ଯେକୌଣସି ଆପ୍ରେ ସ୍କାନ୍ କରି ବ୍ୟାଙ୍କକୁ ଚିହ୍ନଟ କରି ପିନ୍ ଦେବାକୁ ପଡ଼ିବ। ଏହାପରେ ଗ୍ରାହକ ଟଙ୍କା ଉଠାଇ ପାରିବେ। ATM କାର୍ଡ଼ରେ ଟଙ୍କା ଉଠାଇବା ବେଳେ ଅନେକ ସମୟରେ ଗ୍ରାହକଙ୍କ ସହ ଠକେଇର ମାମଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ କାର୍ଡ ସ୍କିମିଂ ଓ କାର୍ଡ କ୍ଲୋନିଂ ଭଳି ଠକେଇରୁ ଏହିଭଳି ଉପାୟରେ ରକ୍ଷା ମିଳିପାରିବ।